ଆପଣମାନେ ସମସ୍ତେ ଜାଣିଥିବେ, ଗତ ମାସର 25 ତାରିଖରେ ସାଇକ୍ଲୋନ୍ ଦାନା ଆମ ଓଡ଼ିଶାର ପୂର୍ବ ଉପକୂଳରେ ଭିତରକନିକା ଏବଂ ଧାମରା ମଧ୍ୟରେ ଇଏ ଲ୍ୟାଣ୍ଡଫଲ୍ ହୋଇଥିଲା। ଏବଂ ଯେହେତୁ ଓଡ଼ିଶାର ପ୍ରାକୃତିକ ବିପର୍ଯ୍ୟୟ ଇଏ ଭଗବାନଙ୍କର ଇଏ ପ୍ରକୃତିର ଗଠନରେ ଆମକୁ ଏଭଳି ଭାବରେ ସେ ଏକ ପ୍ରାକୃତିକ ବିପର୍ଯ୍ୟୟ ଆମ ପାଖରେ ରଖିଛନ୍ତି ଯେ ପ୍ରତିବର୍ଷ ଆମେ ପ୍ରାକୃତିକ ବିପର୍ଯ୍ୟୟର ସମ୍ମୁଖୀନ ହେବା ଏବଂ ତାହାର ମୁକାବିଲା କରିବା ଏବଂ ସଫଳ ମୁକାବିଲା କରି ମଧ୍ୟ ଆଜି ଆମେ ତାର ସଫଳତା ଅର୍ଜନ କରିପାରିଛନ୍ତି। ଏହା ସାଇକ୍ଲୋନ୍ ଦାନାରୁ ଆମେ ସମସ୍ତେ ଜାଣିପାରୁଥିବା। ମୁଁ ଆହ୍ୱାନ ଦେଇଥିଲି, ରିଭ୍ୟୁ ମଧ୍ୟ ବାରମ୍ବାର କରିଥିଲି, ଆପଣମାନେ ଟିଭି ଏବଂ ଗଣମାଧ୍ୟମ ମାଧ୍ୟମରେ ଜାଣିପାରିଥିବେ। ସେଥିରେ ଆମେ ସାଇକ୍ଲୋନ୍ର ମୁକାବିଲା କରିବା ପାଇଁ ପ୍ରାୟ ପ୍ରସ୍ତୁତି କରିବା ସହିତ ସ୍ୱତନ୍ତ୍ର ଭାବରେ ଯେତେବେଳେ ରିଭ୍ୟୁ ହେଉଥିଲା, ବିଶେଷ କରିକିରି ଆପଣଙ୍କର ଏ ପଶୁ ସମ୍ପଦ ଉପରେ ମଧ୍ୟ କିଭଳି ଭାବରେ ଗୁରୁତ୍ୱ ଆରୋପ କରାଯିବ, ଆଉ ସେଥିପାଇଁ ବାରମ୍ବାର ମଧ୍ୟ ରିଭ୍ୟୁ କରାହେଇଛି। ବିଭାଗ ସହିତ ଆଲୋଚନା ମଧ୍ୟ କରାହେଇଥିଲା ଯେ ଆମେ କେବଳ ମଣିଷ ମାନଙ୍କ କ୍ଷେତ୍ରରେ ନୁହେଁ, ଜିରୋ କାଜୁଆଲିଟି ମଣିଷମାନଙ୍କ କ୍ଷେତ୍ରରେ କେବଳ ନୁହେଁ, ପଶୁମାନଙ୍କ ମଧ୍ୟରେ ମଧ୍ୟ ପଶୁ ସମ୍ପଦର କେମିତି ମଧ୍ୟ ଜିରୋ କାଜୁଆଲିଟି ହେବ, ତାକୁ ମଧ୍ୟ ଆମେ ବହୁତ ଗୁରୁତ୍ୱ ଆରୋପ ଆମେ ଦେଇଥିଲୁ। ଆଉ ଏହାକୁ ଯେତେବେଳେ ଆମେ ତ୍ୱରିତ କଲୁ ଏବଂ ତାକୁ ଦେଖିଲୁ ଯେ ଆପଣଙ୍କର ଏ ବାତ୍ୟା ଦାନା ଆମେ ଯଦିଓ ପଶୁ ସମ୍ପଦ ଉପରେ ଜିରୋ କାଜୁଆଲିଟିକୁ ଆମେ କରିପାରିନାହୁଁ, ତଥାପି ସେଇଭଳି ଆମେ କାମ କରିକି ସଫଳ ହେଇଛୁ, ଯେଉଁଥିରେ କି ମାତ୍ର ଗାଈ ଏବଂ ମଇଁଷି ଭିତରେ ମୃତ୍ୟୁ ସଂଖ୍ୟା ହେଇଛନ୍ତି 10 ମାତ୍ର, ମାତ୍ର 10। ଏବଂ ଛେଳି ମେଣ୍ଢା ଯଦି ହିସାବ କରିବା, ଯେଉଁଥିରେ ହଜାର ହଜାର ସଂଖ୍ୟାରେ ଭାସିଯିବା କଥା, ମୃତ୍ୟୁ ମୁଖରେ ପଡ଼ିବା କଥା, ମାତ୍ର ସେଥିରେ ମୃତ୍ୟୁବରଣ କରିଛନ୍ତି ମାତ୍ର 58, ମାତ୍ର 58। କୁକୁଡ଼ା କ୍ଷେତ୍ରରେ ମଧ୍ୟ ବହୁତ କମ୍ ମୃତ୍ୟୁବରଣ କରିଛନ୍ତି। ସେ ହିସାବ କେତେ ଥାଇ ମୁଁ ଜାଣିନାହିଁ, କିନ୍ତୁ ତାଙ୍କର ମୃତ୍ୟୁ ସଂଖ୍ୟା ମଧ୍ୟ ବହୁତ କମ୍ ଅଛି। ଏହାର ଯାହା ଆମର ଯୋଜନା ଥିଲା ଏବଂ ଯାହା କାର୍ଯ୍ୟକ୍ରମ ଦିଆ ହେଇଯାଇଥିଲା ଏବଂ ପ୍ରାକ୍ ପ୍ରସ୍ତୁତି ସମୟରେ ଯେଉଁମାନେ ଆପଣ ଗ୍ରାସରୁଟ୍ରେ ଅଛନ୍ତି, ଯେଉଁମାନେ ଆପଣମାନେ ସେଠି ପଞ୍ଚାୟତ ଲେବୁଲରେ କାମ କରୁଛନ୍ତି, ଆପଣମାନେ ସମସ୍ତେ ଆପଣମାନେ ଯେଭଳି ଭାବରେ ଏ କାର୍ଯ୍ୟକ୍ରମରେ ନିଜକୁ ଜଣେ ସେବକ ହିସାବରେ କାମ କରିଛନ୍ତି, ଚାକିରିଆ ହିସାବରେ ନୁହେଁ, ବନ୍ୟା ସମୟରେ ପ୍ରତିକୂଳ ପରିସ୍ଥିତି ଭିତରେ ନିଶ୍ଚିତ ଭାବରେ ଆପଣମାନେ ଧନ୍ୟର ପାତ୍ର। ଆପଣମାନଙ୍କର ସମ୍ପୂର୍ଣ୍ଣ ଇଏ ସହଯୋଗ କାରଣରୁ ଆଜି ଆମେ ସଫଳ ମୁକାବିଲା କରିପାରିଛନ୍ତି। ସେଥିରେ ଆପଣମାନଙ୍କର ଭୂମିକା ବହୁତ ଅଛି। ଆଜି ସମୟ ବଦଳି ଯାଇଛି। ଯେତେବେଳେ ଆମେ ଦେଖିବା ବୃତ୍ତିଗତ ବ୍ୟବସାୟୀ କଥା।